ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆଫଗାନର ରାଜଧାନୀ କାବୁଲକୁ ଚାରିପଟୁ ଘେରିଲେଣି ଆତଙ୍କବାଦୀ। ତେବେ ଆଫଗାନିସ୍ତାନରେ କାବୁଲ ଅଭିମୁଖେ ଅଗ୍ରସର ହେବାରେ ଲାଗିଛି ତାଲିବାନ। ଆଠ ପ୍ରାଦେଶିକ ସହରକୁ ନିଜ ନିୟନ୍ତ୍ରଣକୁ ନେଇଥିବା ବେଳେ ଗଜନୀ ଅକ୍ତିଆର କରିଛି। ଭାରତ ଆଫଗାନିସ୍ତାନକୁ ଉପହାର ଦେଇଥିବା M35 ଚପରକୁ ନିଜ ନିୟନ୍ତ୍ରଣକୁ ନେଇଯାଇଛି। ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି ଯେ ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘାନିଙ୍କ ପାଇଁ ଦେଶରେ ହିଂସା ବ୍ୟାପୁଛି। କାବୁଲ ମୁହାଁ ହେଉଛି ତାଲିବାନ। ଅକ୍ତିଆର କରିଛି ଗଜନୀ ସହର। କାବୁଲଠାରୁ 150 କିଲୋମିଟର ଦୂର ଗଜନୀକୁ ଅକ୍ତିଆର କରି ଦେଇଛି ଚେତାବନୀ। ବଡ଼ କଥା ହେଉଛି, ତାଲିବାନ ଅଗ୍ରସର ହେଉଥିବା ବେଳେ ଆଫଗାନ ସେନା ଓ ପ୍ରଶାସନ ଏହାକୁ ପ୍ରତିରୋଧ କରିବାରେ ସେତେଟା ଶକ୍ତି ପ୍ରୟୋଗ କରୁନାହିଁ। ଗଜନୀର ପୋଲିସ ମୁଖ୍ୟାଳୟ ଉପରେ ଉଡ଼ାଇଛି ତାଲିବାନ ପତାକା। ଗଜନୀର ଗଭର୍ଣ୍ଣର ହାଉସକୁ ମଧ୍ୟ ଅକ୍ତିଆର କରିନେଇଛି ତାଲିବାନ। ତେବେ ତାଲିବାନ କହିଛି, ଭାରତ ପାକିସ୍ତାନ ମଧ୍ୟ ରହିଥିବା କୂଟନୈତିକ ବିବାଦ ମଧ୍ୟରେ ତାଲିବାନ ମୁଣ୍ଡ ପୁରାଇବ ନାହିଁ। ତେବେ ତାଲିବାନଙ୍କ ପଛରେ ପାକିସ୍ତାନ ରହି ଅସଲ ଖେଳ କରୁଛି, ତାହା ଆଉ ଅଛପା ରହିନାହିଁ। ହେଲେ ଭଲେଇ ହେଉଛି ପାକିସ୍ତାନ। ଆଜି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଆଫଗାନିସ୍ତାନର ରାଷ୍ଟ୍ରପତି ଆଶରଫ ଘନି କ୍ଷମତାରେ ଅଛନ୍ତି, ସେ ପର୍ଯ୍ୟନ୍ତ ସେଠାରେ ନା ଶାନ୍ତି ଫେରିବ ନା କୌଣସି ବୁଝାମଣା ହୋଇପାରିବ। ଆମେରିକା ଆଫଗାନିସ୍ତାନରୁ ସୈନ୍ୟ ଅପସାରଣ କରିବା ପରେ ତାଲିବାନ ଉଗ୍ର ରୂପ ଧାରଣ କରି ପୁଣି ଆଫଗାନିସ୍ତାନକୁ ଅକ୍ତିଆର କରିବାକୁ ଆଗେଇବାରେ ଲାଗିଛି। ସ୍ଥିତି ଏମିତି ହୋଇଛି ଯେ ତାଲିବାନ ମାନେ ମାତ୍ର 3 ମାସ ମଧ୍ୟରେ କାବୁଲକୁ କବ୍ଜା କରିନେବ ବୋଲି ଆମେରିକୀୟ ଗୁଇନ୍ଦା ସଂସ୍ଥା ସୂଚନା ଦେଇଛି। ଆମେରିକା କହିଛି, ତାଲିବାନ ପ୍ରଥମେ କହୁ ଅନ୍ତର୍ଜାତୀୟ ସମୁଦାୟ ପ୍ରତି ତାର ଆଭିମୁଖ୍ୟ କ'ଣ। ଆଫଗାନିସ୍ତାନରେ ଧୀରେ ଧୀରେ ମାନବୀୟ ସଙ୍କଟ ଦେଖାଦେଲାଣି। ହଜାର ହଜାର ଲୋକ ଘରଦ୍ୱାର ଛାଡ଼ି ପଳାୟନ କରୁଛନ୍ତି। 60,000 ଲୋକ ବିସ୍ଥାପିତ ହୋଇ ରହୁଥିବା ବେଳେ ବହୁ ସଂଖ୍ୟାର ଲୋକ କାବୁଲ ମୁହାଁ ହୋଇଥିବା ଦେଖିବାକୁ ମିଳିଛି। କାଳେ ସେମାନଙ୍କ ଉପରେ ତାଲିବାନ ଅତ୍ୟାଚାର କରିବ, ଏମିତି କିଛି ଆଶଙ୍କା କରୁଛନ୍ତି। ଏପରିକି ମହିଳା ଓ ଶିଶୁମାନଙ୍କ ଉପରେ ଅତ୍ୟାଚାର ଘଟଣା ମାନ ବଢ଼ିବାରେ ଲାଗିଛି ବୋଲି ଆନ୍ତର୍ଜାତୀୟ ମାନବାଧିକାର ସଂସ୍ଥାଗୁଡ଼ିକ ସୂଚନା ଦେଇଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆଫଗାନର ରାଜଧାନୀ କାବୁଲକୁ ଚାରିପଟୁ ଘେରିଲେଣି ଆତଙ୍କବାଦୀ। ହାତ ଛାଡ଼ିଲା ଆମେରିକା, ଦେଖାଦେଲାଣି ମାନବୀୟ ସଙ୍କଟ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।